ମୁଁ ସବୁ ମିଡ଼ିଆ ଭାଇମାନଙ୍କୁ ବି କ୍ଷମା ମାଗୁଛି। ମୁଁ ମଜାକରେ ସେଇଟା କହିଥିଲି, ସିରିୟସଲି କହିନଥିଲି। କିନ୍ତୁ ଆଜି ଦେଖନ୍ତୁ, କାଲି ମୋର ବହୁତ ହାଉସଫୁଲ୍ ଯାଇଛି। 4 କୋଟି ଦର୍ଶକରୁ ବହୁତ ଦର୍ଶକ ଆଇଛନ୍ତି ସିନେମା ଦେଖିବା ପାଇଁ। କାଲି ଅପରେସନ୍ 12 17 ବହୁତ ଭଲ ବି ଚାଲିଛି। ଆଜି ବି ହାଉସଫୁଲ୍ ଅଛି। ମୁଁ କହୁନି ଦର୍ଶକମାନେ ଆସୁନାହାନ୍ତି। କିଛି ଦର୍ଶକମାନେ ଯେଉଁ ଅଲଗା କମେଣ୍ଟ ଦେଉଛନ୍ତି, କହୁଛନ୍ତି ତୁମେ ଗୋଟେ ଖରାପ ଫିଲ୍ମ କରୁନ, ଆମେ ଦେଖିବାକୁ ଯିବୁ, ତୁମେ ଗୋଟେ ଅମୁକ ସିନେମା କରୁନ। ଆଜ୍ଞା, ମୁଁ ସେଇମାନଙ୍କୁ ପର୍ଟିକୁଲାର କହିଲି ଯେ ଘରେ ବସିକି ତୁମେ ଅଲଗା ପିକ୍ଚର ଦେଖ। ମୁଁ ସବୁ ଦର୍ଶକମାନଙ୍କୁ କହିନି, ମୋ ଫ୍ୟାନ୍ମାନଙ୍କୁ ଏତିକି କହିବି, ଯଦି ଅମର ମହାପାତ୍ର କମେଡ଼ି ଆକ୍ଟରକୁ ଭଲ ପାଉଛନ୍ତି, ପ୍ଲିଜ୍, ମୋ ସ୍ତ୍ରୀକି ବାଧିଛି, ମୋତେ ବାଧିଛି, ଆପଣଙ୍କୁ ବି ବାଧିଛି ମୋ କହିବାଟା, ଯଦି ସାନ ଭାଇ ଭଳିଆ ଭାବୁଛନ୍ତି ମୋତେ କ୍ଷମା କରିଦେବେ। ମୁଁ ସେମିତି କାହାକୁ ଆକ୍ଷେପ କରିକି କହିନି। ଆଉ ଯଦି ଆପଣ କ୍ଷମା ନ କରିବେ, ଆପଣଙ୍କ ଇଚ୍ଛା। ଜଗନ୍ନାଥଙ୍କ ଦୟାରୁ ମୁଁ ସତ କଥା କହୁଛି, ମୁଁ ଦର୍ଶକମାନଙ୍କୁ ବହୁତ ଭଲ ପାଏ। ଆପଣମାନେ ମୋତେ ଏଠି ପହଞ୍ଚେଇଛନ୍ତି ଗୋଟେ ଜାଗାରେ, କେବଳ ଆପଣଙ୍କ ସ୍ନେହ ଶ୍ରଦ୍ଧା। ଆଜି କହୁଛି ଜିଅନ୍ତା ଭଗବାନ ମୋର, ଆପଣ ଯେକୌଣସି ଭିଡ଼ିଓ ଦେଖନ୍ତୁ ଆଜ୍ଞା, ମୁଁ ସ୍ପଟ୍ ବୟ ଥିଲି।
ପାଖରେ ଠିଆ ହେଇଯା, ମୁଁ ଆସିବ।
ମୁଁ ସ୍ପଟ୍ ବୟରୁ ଫିଲ୍ମ ଲାଇନ୍ରେ ଏତେ ବାଟ ଆସିଲି। ଆଜି ମୋତେ ପନିସମେଣ୍ଟ ମିଳିଲା ଯେ ଯଦି ଟିକେ ଖରାପ କହିଦେବେ ଲୋକମାନେ ଏତେ କହିଲେ, ଏତେ ଭଲ କଥା କହିଛି, କେବେ ବି କେହି କିଛି କହିନାହାନ୍ତି। ମୋତେ ବହୁତ ବାଧୁଛି। ମୁଁ ଭାବୁଛି ଅମୃତାଞ୍ଜନ ଲଗେଇକି କାନ୍ଦିବାକୁ ଆସିନି କି ମୁଁ ଏଠି ଡ୍ରାମା କରୁନି। ମୋତେ ବହୁତ କଷ୍ଟ ଲାଗିଛି। ମୋ ସ୍ତ୍ରୀ କାଲି ଖାଇନାହିଁ। ମୁଁ ଆଜି
ଆମେ ଦେଇତେ ଖୁସି ହେଇଯିବ।
ମୁଁ ଆଜ୍ଞା ଆଉ କିଛି କହିପାରିବିନି।
ଧନ୍ୟବାଦ।
ଯଦି ମୁଁ କହିଛି କିଛି, ଆଉ ଥରେ କହୁଛି, ମୋତେ କ୍ଷମା କରିଦେବେ।
ଆଉ ଗୋଟେ
ମୁଁ ସବୁ ଦର୍ଶକଙ୍କୁ କହିନି, କିଛି ଦର୍ଶକଙ୍କୁ କହିଛି ଯେଉଁମାନେ ଘରେ ବସି କମେଣ୍ଟ ଦିଅନ୍ତି ସେଇମାନଙ୍କୁ। ମୁଁ କହୁନି, ମୋର ଓଡ଼ିଆ ପିକ୍ଚର ଏବେ ଯାହା ବି ପଡ଼ୁଛି ସବୁ ଭଲ ଚାଲିଛି। ସବୁ ଓଡ଼ିଆ ଭାଇମାନେ ଫିଲ୍ମ ଭଲ କରୁଛନ୍ତି। କିଛିଟା ଫିଲ୍ମ ଖରାପ ପାଇଁକି ସମସ୍ତଙ୍କୁ ଦଣ୍ଡ ଦିଅନ୍ତୁନି କି ଏଇ ଦଣ୍ଡରେ ମୋତେ ବି ଭାଗି କରନ୍ତୁନି। ମୁଁ ଫିଲ୍ମଟି କରିଛି, କଷ୍ଟ କରିଛି, ମୋତେ ବାଧିଥିଲା ବୋଲି ମୁଁ କହିଲି। ଆପଣଙ୍କୁ ବାଧିଲା ବୋଲି ଆପଣ କହିଲେ, କାରଣ ଆପଣଙ୍କ ଭଲ ପାଇବା ଅଛି, ଅଧିକାର ଅଛି, ମୋତେ କହିବେ। ମୁଁ କ'ଣ ଟିକେ ଇମୋସନରେ ଆଜ୍ଞା କହିପାରିବିନି? ମୋ କହିବା ଷ୍ଟାଇଲଟା ଭୁଲ ହେଇଗଲା, ତ ସେଥିପାଇଁ ସମସ୍ତଙ୍କୁ ସରି। ତାପରେ ଆପଣଙ୍କ ନିଷ୍ପତ୍ତି, ଆପଣ ଯାହା କରିବେ।
ଅମର ଭାଇ, ଆପଣ ଆକ୍ଟର ହିସାବରେ ପଇସା ଖର୍ଚ୍ଚ କରି ଗୋଟେ ଫିଲ୍ମ କରିଛନ୍ତି, କିନ୍ତୁ ଯେଉଁମାନେ ପ୍ରଯୋଜକମାନେ କରୁଛନ୍ତି, ଯଦି ଏଭଳି ମାନ୍ଦା ଅବସ୍ଥା ରହିବ ତେବେ ନିଶ୍ଚିତ ରୂପେ ହଲ୍ ବନ୍ଦ ରହିବ।
ଦେଖନ୍ତୁ ଆଜ୍ଞା, ମୁଁ ଗୋଟିଏ କଥା କହିଲି ଭାଇ, ଦର୍ଶକ ଭାଇମାନଙ୍କୁ, ଅଲ୍ ଭାଇମାନଙ୍କୁ ଆଉ ଗଭର୍ଣ୍ଣମେଣ୍ଟକୁ କହିବି, ଆମ ଫିଲ୍ମ ଲାଇନ୍କୁ ବଞ୍ଚାନ୍ତୁ, ନହେଲେ ଫିଲ୍ମ ଲାଇନ୍ ଆମର ଚାଲିଯିବ।
କାନ୍ଧ ଆଡ଼େ ପାଇଲେ ଇଏ ଭୁଜୁ ବଳକୁ ନେଇକି ବେକ ଆଡ଼େ ପୁରେଇଲେ।
ବହୁତ ବଢ଼ିଆ ସିନେମା ହେଉଛି, ଆପଣ ସିନେମା ଦେଖନ୍ତୁ। ଅପରେସନ୍ 12 17 ଆମ ଡିରେକ୍ଟର, ଆମ ପ୍ରଡ୍ୟୁସର ବହୁତ କଷ୍ଟ କରି ଫିଲ୍ମ କରିଛନ୍ତି। ମୁଁ ଟିକିଏ ରୁଡଲି କହିଦେଲି, ଆପଣମାନେ ମୋତେ କେଉଁ ଭଳିଆ ଟର୍ଚର କଲେ। ଭାବନ୍ତୁ ସେମାନେ କେତେ ପଇସା ଖର୍ଚ୍ଚ କରୁଛନ୍ତି, ତାଙ୍କୁ କେତେ ବାଧୁଥିବ। ମୋତେ ଆଜ୍ଞା ବହୁତ ବାଧିଥିଲା ବୋଲି ମୋର କହିବା ଷ୍ଟାଇଲଟା ଭୁଲ ହେଇଗଲା। କିନ୍ତୁ ମୁଁ ଯାହା କହୁଛି, ଲୋକ ଆସୁନାହାନ୍ତି ସିନେମା ଦେଖିବାକୁ। ଆପଣ କହୁଛନ୍ତି ଭଲ ଫିଲ୍ମ କର, ଭଲ ଫିଲ୍ମ ବି ହେଉଛି। ଆପଣ ଥରେ ଦେଖନ୍ତୁ, ଚେଷ୍ଟା କରନ୍ତୁ ଦେଖିବା ପାଇଁ, ଦେଖିବେ ବହୁତ ବଢ଼ିଆ ଲାଗିବ ସବୁ ସିନେମା। ତ ମୁଁ ଏତିକି କହି ଲାଷ୍ଟ, ସବୁ ଫିଲ୍ମ ଲାଇନ୍ର ଭାଇ ବନ୍ଧୁମାନେ ଏକାଠି ହୁଅନ୍ତୁ, ଦର୍ଶକମାନେ ଏକାଠି ହୁଅନ୍ତୁ, ଓଡ଼ିଶାର ଫିଲ୍ମ ଲାଇନ୍ ସାରା ଭାରତରେ, ସାରା ଇଣ୍ଡିଆରେ, ସାରା ୱାର୍ଲଡରେ ପଡ଼ୁ, ଏତିକି ରିକ୍ୱେଷ୍ଟ କରି ମୋତେ କ୍ଷମା କରିଦେବେ। ଭାଇମାନଙ୍କୁ, ମୋ ଜିଅନ୍ତା ଭଗବାନ, ମୋ ମିଡ଼ିଆ ଭାଇମାନଙ୍କୁ। ତ ଆଜ୍ଞା, କାଲି ଗୋଟେ ଭିଡ଼ିଓଟି ମୁଁ କହିଥିଲି ଆଜ୍ଞା, ମୁଁ ଆଜ୍ଞା ସେମିତି କିଛି ମାନେ ମୋର ଫିଲିଙ୍ଗସ୍ କହିଥିଲି, ମୋର ଅଭିମାନ ଥିଲା ଦର୍ଶକ ପ୍ରତି, ମୁଁ ସେଇଟା କହିଥିଲି। ତ ସେଇଟାକୁ ଏତେ ଖରାପରେ ମୋତେ ସୁଧା ସୁଧିଲେଣି, ମାନେ ମୋ ଜୀବନରେ ମୁଁ ଜାଣିନି। ମୁଁ ଆଜ୍ଞା ଗୋଟେ କମେଡ଼ି ଆକ୍ଟରଟିଏ, ମୁଁ ସବୁବେଳେ ଲୋକଙ୍କର ଭଲ ପାଇବା ପାଇଥାଏ। ସେଦିନ ହଲ୍ରେ ଆକ୍ଚୁଆଲି ଏତେ ଗହଳି ଥିଲା, ତା ଭିତରେ ମୁଁ ଜୋରରେ ଟିକେ କହିଛି। ସେ ଜୋରରେ କହିବାଟା, ମୋ କହିବା ଷ୍ଟାଇଲଟା ଟିକେ ଭୁଲ ହେଇଯାଇଛି। ସେଥିପାଇଁ ମୁଁ ହାତ ଯୋଡ଼ିକି ମୋ ଦର୍ଶକମାନଙ୍କୁ କ୍ଷମା ମାଗୁଛି ଯେ ମୋ କହିବା ଷ୍ଟାଇଲଟା ମୋର ଭୁଲ ହେଇଯାଇଛି। ମୁଁ ଆଜ୍ଞା, ମୋର କ'ଣ ଏତିକି ଅଧିକାର ନାହିଁ ଯେ ମୁଁ ଦର୍ଶକକୁ କହିପାରିବି, ପଚାରିପାରିବି କାହିଁକି ଫିଲ୍ମଟି ଆସୁନାହାନ୍ତି ଦେଖିବା ପାଇଁ? ମୁଁ ଏଇ କଥା କହିଛି ଆଜ୍ଞା। ତାପରେ ମୋତେ ଏତେ ଗାଳି ମନ୍ଦ, ମାନେ ମୁଁ କାହାକୁ ଖରାପ ୱାର୍ଡ଼ କହିନି, କିନ୍ତୁ ମେସେଜରେ ଏତେ ଖରାପ ଗାଳି। ଫିର୍ ବି ମୁଁ ଯେଉଁଟା କହିଥିଲି, କିଛି ଦର୍ଶକମାନେ ଅଛନ୍ତି, 4 କୋଟି ଦର୍ଶକରୁ ସମସ୍ତେ ଓଡ଼ିଆ ପିକ୍ଚରକୁ ଭଲ ପାଆନ୍ତି, ଓଡ଼ିଆକୁ ଭଲ ପାଆନ୍ତି। କିଛି ଦର୍ଶକ ୟା ପୂର୍ବରୁ, ମାନେ 5-7 ଦିନ ପୂର୍ବରୁ ବହୁତ ସାରା ଖରାପ ମେସେଜ ଆମ ଫିଲ୍ମକୁ ଆସିଛି। ମୁଁ ସେଇମାନଙ୍କ ପାଇଁକି କହିବାକୁ ଯାଇଥିଲି। ମୁଁ କହୁଥିଲି, ମୋ ପାଟିରୁ କିଛିଟା ବାହାରିଗଲା, ସେଥିପାଇଁକି ମୋ ଟଙ୍ଗ ସ୍ଲିପ୍ ହେଇଛି, ସେଥିପାଇଁ କ୍ଷମା କରିବେ ମୋତେ। ମୁଁ ସେଇ ଦର୍ଶକମାନଙ୍କୁ କହିଥିଲି ଯେଉଁ ଦର୍ଶକମାନେ ଘରେ ବସିକି କମେଣ୍ଟ ଦିଅନ୍ତି, ଫିଲ୍ମ ଦେଖିବାକୁ ଆସନ୍ତିନି। ମୁଁ ମୋ ଫ୍ୟାନ୍ମାନଙ୍କୁ କହିନି କି ମୋର 4 କୋଟିର ଦର୍ଶକମାନଙ୍କୁ କହିନି। ଆଉ ଯଦି ବି କହିଥିବି ଆଜ୍ଞା, ମୋତେ କ୍ଷମା କରିଦେବେ, କାରଣ ମୋ କହିବା ଷ୍ଟାଇଲଟା ହୁଏତ ଆପଣଙ୍କୁ ଭଲ ଲାଗିନଥାଇପାରେ। ତ ମୁଁ ସେମିତି କିଛି କ'ଣ କହିବି ଆଜ୍ଞା, ବହୁତ ବହୁତ କଷ୍ଟରେ ସିନେମା କରିଥିଲି। ମାନେ ମୋ ନିଜର ରୋଜଗାର ଛାଡ଼ିକି ମୋ ସ୍ତ୍ରୀର ମୋର କାଲି ରାତି ସାରା କି ଶୋଇନୁ। ମୁଁ କେବେ କାହାକୁ ଅଧିକାର ନାହିଁ, ମୁଁ କାହାକୁ ଗାଳି କରିନାହିଁ କି ଗାଳି କରିବାକୁ ଚାହୁଁନି। ମୁଁ ଆଜି ଯେଉଁ ଏଠି ଆସିକି ବହୁତ କଷ୍ଟ ଲାଗିଲା, ବହୁତ କଷ୍ଟ। ମୋ ସ୍ତ୍ରୀର ମୋର ଶୋଇନୁ। ତମେ କାହିଁକି ଏମିତି କହୁଥିଲ, ତମେ କାହିଁକି କହୁଥିଲ ଦର୍ଶକମାନେ? ମୁଁ ସେ ମେସେଜ
ଆଜ୍ଞା, ଯଦି ଓଡ଼ିଆ ଫିଲ୍ମ କରିକି ଧୈର୍ଯ୍ୟ ହରା ହେବେ।
ଓଡ଼ିଆ ନାଇଁ, ମୁଁ ଓଡ଼ିଆ ପିକ୍ଚର କରିକି ଧୈର୍ଯ୍ୟ ହରାଇନି।
ମୁଁ ଅଧୈର୍ଯ୍ୟ ଏଇଥିପାଇଁ କହିଲି, କିଛି ଲୋକମାନେ ଖରାପ ମେସେଜ ମୋତେ କଲେ ଯେ ତୁ କିଏ, ତୁ କାହିଁ କହୁଛୁ, ତୋ ଫିଲ୍ମ କାହିଁ ଦେଖିବାକୁ ଯିବି? ଆଜ୍ଞା, ମୋ ଫିଲ୍ମ ଲାଇନ୍ ଯଦି ବୁଡ଼ିଯିବ, ମୁଁ ଆଜ୍ଞା ଚାଲିଯିବି। ମୋ ଫିଲ୍ମ ଲାଇନ୍ ଯଦି ବୁଡ଼ିଯିବ, ମୁଁ ଆଜ୍ଞା ଚାଲିଯିବି। କାରଣ ମୋ ପେଟ ପାଟଣା, ମୁଁ ଗୋଟେ କମେଡ଼ି ଆକ୍ଟରଟେ। ମୁଁ କଷ୍ଟ କରିକିରି ବହୁତ ରିକ୍ୱେଷ୍ଟ କରି ଗୋଟେ ସିନେମା କଲି ଖୁସିରେ ଯେ ମୋ ଫିଲ୍ମ ମୋ ଦର୍ଶକମାନେ ଦେଖିବାକୁ ଆସନ୍ତୁ।
ଅମର, ଏଇ ଗୋଟିଏ କଥା ଉଠୁଛି କି ବର୍ତ୍ତମାନ ଆପଣ କମେଡି ଆର୍ଟିଷ୍ଟରୁ ବର୍ତ୍ତମାନ ପ୍ରଡ୍ୟୁସର ପର୍ଯ୍ୟନ୍ତ ଗଲେ, ଓଡ଼ିଶାବାସୀଙ୍କ ଭଲ ପାଇବା ଆପଣଙ୍କ ଉପରେ ଏତେ ଅଛି, ଆପଣଙ୍କ କହିବା ଷ୍ଟାଇଲଟା ବି ସେୟା, ଆପଣ ମୂଳରୁ ବି ସେମିତି କୁହନ୍ତି।
ସେଇଟା କଲି।
ଏମିତି କ'ଣ ଖରାପ କହିଦେଲେ ଦର୍ଶକମାନଙ୍କୁ ଖରାପ ଲାଗିଲା?
ନାଇଁ, ମୁଁ ମୋର ଆକ୍ଚୁଆଲି ମୁଁ କିଛି ଖରାପ କହିନି। ମୁଁ ଦର୍ଶକମାନଙ୍କୁ କହିଲି ଯେ ଆପଣ ସିନେମା ଦେଖିବାକୁ ଆସୁନାହାନ୍ତି, ଆମ ଫିଲ୍ମ ଚାଲୁନାହିଁ। ସେ କହିବା ଷ୍ଟାଇଲଟା ମୋର ଟିକେ ନାକୁ ଜୋରରେ କହୁଥିଲି, ହଲ୍ରେ ବହୁତ ଲୋକ ଥିଲେ, ଆକ୍ଚୁଆଲି ଜୋର କହୁଥିଲି, ସେଇଥିପାଇଁ କି ଲୋକଙ୍କୁ ରୁଡଲି ଲାଗିଲା। ସମସ୍ତେ ଲେଖିଛନ୍ତି, ମୁଁ ବି ପଢ଼ିଛି ଯେ ଇଏ କ'ଣ ଏମିତି ବ୍ୟବହାର କରୁଛି। ମୋର ରୁଡଲି କହିବାଟା ମୁଁ ଆଉ ଥରେ କ୍ଷମା ମାଗୁଛି ସମସ୍ତଙ୍କୁ ଯେ ମୁଁ ସେମିତି କହିବାଟା ଉଚିତ ନଥିଲା। କହିବାର ଶୈଳୀ ବି ଅଛି, ଖା ଗିଳି ଭୁଞ୍ଜ। ତ ମୁଁ ଗୋଟିଏ କହିବି, ମୋ ଜୀବନ ପଛେ ନର୍କ ପଡ଼ୁ, ମୋ ସିନେମା ଲାଇନ୍ ଉଦ୍ଧାର ହଉ। କିନ୍ତୁ ମୁଁ ଗୋଟିଏ କଥା କହିବି ଆଜ୍ଞା, ସିନେମା ଲାଇନ୍କୁ ବଞ୍ଚିବାକୁ ହେଲେ ଆମରି ଫିଲ୍ମ ଲାଇନ୍, ମୋ ଘରେ କହିଲେ ତୁମ ଫିଲ୍ମ ଲାଇନ୍ ତ ତୁମ ଫିଲ୍ମ ଲାଇନ୍ ଲୋକ ଯାଉନାହାନ୍ତି, ତୁମେ ଦର୍ଶକ କ'ଣ କହୁଛ? ତ ମୁଁ ଏତିକି କହିବି, ସବୁ ସିନେମା ଲାଇନ୍ର ଭାଇ ଭଉଣୀମାନଙ୍କୁ କହିବି, ଆପଣ ଏକାଠି ହୁଅନ୍ତୁ। ଆଜି ଗୋଟେ ଦେଖନ୍ତୁ, ଗୋଟେ ୟୁଏସ୍ର, ଆମେରିକାର, ବମ୍ବେର ଲୋକମାନେ ଆମ ଗଳି ଗଳି ଫିଲ୍ମ ହଲ୍ରେ ରିଲିଜ୍ ହେଉଛି, କିନ୍ତୁ ଆମ ଓଡ଼ିଆ ପିକ୍ଚର ଆମେ ଓଡ଼ିଶା ବାହାରକୁ ଯାଇପାରୁନେ, ବମ୍ବେ ଯାଇପାରୁନେ। ତ ୟା ଦେହରେ ମୁଁ ଚାରି ଜଣଙ୍କୁ କହିବି, ରିକ୍ୱେଷ୍ଟ କରିବି, ମୋର ସବୁ କଳାକାର ଭାଇମାନେ, ଟେକ୍ନିସିଆନ୍ ଭାଇମାନେ, ଫିଲ୍ମ ଲାଇନ୍ ଏକାଠି ହୁଅନ୍ତୁ, ଭାଇ ଭାଇ ହୁଅନ୍ତୁ, ଆଉ ସବୁ ଦର୍ଶକ ଭାଇମାନେ ବି ଏକାଠି ହୁଅନ୍ତୁ, ହଲ୍ ଭାଇମାନେ ବି ଏକାଠି ହୁଅନ୍ତୁ, ଆଉ ଗଭର୍ଣ୍ଣମେଣ୍ଟ ବି ସପୋର୍ଟ ଦିଅନ୍ତୁ। ଦେଖିବେ ସିନେମା ଲାଇନ୍ ବହୁତ ଯିବେ। ମୁଁ କାଲି ପଦେ କହିଦେଲି ବୋଲି ମୋତେ ବହୁତ ସାରା ଦର୍ଶକ ଗାଳି କରି ପକେଇଲେ।
ତାମାନେ ଆପଣଙ୍କ ଉପରେ ବହୁତ ଭଲ ପାଇବା ଅଛି।
ବହୁତ ଯୋଉଠି ଆଜ୍ଞା ଦେଖନ୍ତୁ, ଯୋଉ ଯାହାକୁ ଭଲ ପାଆନ୍ତି ତାକୁ ଗାଳି କରିବାର ଅଧିକାର ଅଛି।
ଆପଣଙ୍କୁ ପୁରା ଫଲୋ କରୁଛନ୍ତି ଦର୍ଶକମାନେ।
ଆପଣ ମୋତେ ଗାଳି କଲେ ଆପଣଙ୍କର ଅଧିକାର ଅଛି ମୋତେ ଗାଳି କରିବେ, କାହିଁକିନା ମୁଁ କେବେ ବି କହିନଥିଲି। ଫାର୍ଷ୍ଟ ଟାଇମ୍ ଗୋଟେ ରୁଡଲି ମାନେ କହିବାଟା ଟିକେ ହାଇପର ହେଇଗଲା ମୋର, ସେଥିପାଇଁ ଗାଳି କଲେ, ମୁଁ କ୍ଷମା ମାଗୁଛି। କିନ୍ତୁ ଏତିକି କହିବି ଆଜ୍ଞା, ମୋ ସିନେମା ଲାଇନ୍ ଦେଖନ୍ତୁ, ସିନେମା ଲାଇନ୍ ବୁଡ଼ିଗଲେ ଆମେ ମରିଯିବୁ ଆମେ, କାରଣ ଆମର ଆଉ ବିଜନେସ୍ ହିଁ ନାହିଁ, ଆମେ ଆଜ୍ଞା କିଛି କରୁନୁ। ମୁଁ ସବୁ ମିଡ଼ିଆ ଭାଇମାନଙ୍କୁ ରିକ୍ୱେଷ୍ଟ କରିବି, କାଲି ଗୋଟେ ମିଡ଼ିଆ ଭାଇଙ୍କୁ କହିଦେଇଥିଲି ଖର୍ଚ୍ଚ ଫର୍ଚ୍ଚକୁ ନେଇକରି, ମୁଁ ସବୁ ମିଡ଼ିଆ ଭାଇମାନଙ୍କୁ ବି କ୍ଷମା ମାଗୁଛି। ମୁଁ ମଜାକରେ ସେଇଟା କହିଥିଲି, ସିରିୟସଲି।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।